ନମସ୍କାର। କହିଲେ କହିବେ କହୁଛି। ଆପଣ ଏପର୍ଯ୍ୟନ୍ତ ଭାବିନାହାନ୍ତି। ଏମିତି ଏବେ ସବୁ ଆଲୋଚନା ହେଉଛି ଉପରାଷ୍ଟ୍ରପତି ନିର୍ବାଚନରେ ବିଜୁ ଜନତା ଦଳ କାହାକୁ ଭୋଟ ଦେବ, ଇଣ୍ଡି ସୁଦର୍ଶନ ରେଡ୍ଡୀଙ୍କୁ ଦେବ ନା ଏନ୍ଡିଏ ରାଧାକୃଷ୍ଣନଙ୍କୁ ଭୋଟ ଦେବ? ଦ୍ୱନ୍ଦ୍ୱ ରହିବ। କିନ୍ତୁ ଆମେ ଆଗରୁ ମୋର ତ ପୂର୍ବାନୁମାନ ଯେ ଏନ୍ଡିଏ ସପକ୍ଷରେ ଯିବ ବିଜୁ ଜନତା ଦଳ। ଦେଖାଯାଉ କେଉଁ ପଟକୁ ଯାଉଛି। ଆଉ ତ ଅଳ୍ପ ଦିନ, ଆଉ କେତେଟା ଦିନ କି, ଆଉ 6 ଦିନ ପରେ ନିର୍ବାଚନ। ଇଏ ତ ଗଲା ଉପରାଷ୍ଟ୍ରପତି ନିର୍ବାଚନ। କିନ୍ତୁ ଆଜିର ମୁଁ ଯେଉଁ କଥାଟି କହୁଛି, ଆପଣ ଟିକେ ଗମ୍ଭୀର ଗମ୍ଭୀର ହେଇକି ଟିକେ ଶୁଣନ୍ତୁ। ଆଉ 6 ମାସ ପରେ ଓଡ଼ିଶାର ଚାରିଟି ଆସନ ପାଇଁ, ରାଜ୍ୟସଭା ଆସନ ପାଇଁ ନିର୍ବାଚନ ହେବ। ଚାରିଟି ଆସନ, କିଏ କେତେ ଆସନରେ ଜିଣିବ? ବର୍ତ୍ତମାନ ଯେଉଁ ଷ୍ଟ୍ରେଙ୍ଗଥ ଅଛି, ସେଥିରେ ଆରାମରେ ଭାରତୀୟ ଜନତା ପାର୍ଟି 2ଟା ଆସନରେ ଜିଣିଯିବ ଏବଂ ବିଜୁ ଜନତା ଦଳର ଯାହା ଅଛି ସେ ଗୋଟିଏ ଆସନ ଆରାମରେ ଜିଣିବ। ଏ ଯେଉଁ ଚତୁର୍ଥ ଆସନଟା ହେଉଛି ଖେଳ, ବୁଝିହେଉଛି ନା? କେଉଁମାନଙ୍କର ଯାଉଛି, ପୁରୀ ଯାଉଛି। ମମତା ମହାନ୍ତ, ଇଏ ଉପନିର୍ବାଚନରେ ଜିଣିକି ଯାଇଥିଲେ, ଏବେ ବିଜେପିରେ ଅଛନ୍ତି। ବିଜୁ ଜନତା ଦଳରେ ରୁ ଜିଣିଥିଲେ, ତାପରେ ଛାଡ଼ିଲେ, ଭାରତୀୟ ଜନତା ପାର୍ଟିରେ ଗଲେ। ସୁଜିତ କୁମାର ବିଜୁ ଜନତା ଦଳରୁ ଜିଣିଥିଲେ, ତାପରେ ଭାରତୀୟ ଜନତା ପାର୍ଟିକୁ ଗଲେ, ସେଠୁ ଜିଣିକି ଆସିଛନ୍ତି। ମୁନା ଖାଁ ଏକମାତ୍ର ସଂଖ୍ୟାଲଘୁ ଥିଲେ, ସିଏ ଯିବେ। ନିରଞ୍ଜନ ବିଶି ଯିବେ। ଅର୍ଥାତ୍ ଚାରିଜଣ, ଯେଉଁ ଯେଉଁ ଚାରିଜଣଙ୍କର କାର୍ଯ୍ୟକାଳ ପୁରି ଯାଉଛି, ସେମାନେ ହେଲେ ମମତା ମହାନ୍ତ, ସୁଜିତ କୁମାର ବିଜେପିର, ମୁନା ଖାଁ, ନିରଞ୍ଜନ ବିଶି ହେଉଛନ୍ତି ବିଜୁ ଜନତା ଦଳର। କ'ଣ ହେବ? ସୁଜିତ କୁମାର ଏବଂ ମମତା ମହାନ୍ତ ପୁଣି ଥରେ ମନୋନୀତ ହେବେ କି? ମୋତେ ସେ ସମ୍ଭାବନା ଜଣାପଡ଼ୁନାହିଁ। ମନମୋହନ ସାମଲ, ତାଙ୍କୁ ରାଜ୍ୟସଭାକୁ ପଠାଯିବ କି, ଯାହାର ସମ୍ଭାବନା ଅଧିକ। ଦ୍ୱିତୀୟ ଆସନରେ କାହାକୁ ଦେବ, ଇଏ ବହୁତ ଟଣା ଉଟରା ହେବ। ସେଠି ହାଇକମାଣ୍ଡ ଯାହାକୁ ନିଷ୍ପତ୍ତି ନେବେ। ଅନେକ ତାଙ୍କର ଦାବିଦାର ଅଛନ୍ତି, ହୁଏତ ବାହାରୁ କେହି ଆସିପାରନ୍ତି, ୟାକୁ ମଧ୍ୟ ଏଡ଼େଇ ଦିଆଯାଇପାରୁନି। କିନ୍ତୁ ବିଜୁ ଜନତା ଦଳ ଗୋଟିଏ ଆସନରେ ପୁରା ଠକ୍ କିଣି ପାରିଯିବ। ତାଙ୍କର 51 ଜଣ ଅଛନ୍ତି, ଠିକ୍ ଅଛି ନା ନାହିଁ? ଆଉ ଯେଉଁ ବଳିବ ତାଙ୍କର 15 16ଟି ଭୋଟ ବଳିଯିବ, ତାକୁ କାହାକୁ ଦେବେ କି ନ ଦେବେ କି କଂଗ୍ରେସ ସାଙ୍ଗରେ ମିଶିକି କିଛି ଖେଳ କରିବେ, ସେଟାକୁ ଛାଡ଼ି ଦିଆଯାଉ ବର୍ତ୍ତମାନ ପାଇଁ। କିନ୍ତୁ ଚର୍ଚ୍ଚା ହେଉଛି, ଭାରି ଚର୍ଚ୍ଚା, ଧୁମ୍ ଚର୍ଚ୍ଚା। ମହାକାଳପଡ଼ାରେ ଗତ ବିଧାନସଭା ନିର୍ବାଚନରେ ବହୁ ଭୋଟରେ ହାରିଥିବା ଅତନୁ ସବ୍ୟସାଚୀ ନାୟକଙ୍କୁ କୁଆଡ଼େ ହାଇକମାଣ୍ଡ ପ୍ରତିଶ୍ରୁତି ଦେଇଛନ୍ତି, ସେଇ ପ୍ରଥମ ଆସନ ପାଇଁ ତାକୁ ପ୍ରାର୍ଥୀ କରିବେ। କାରଣ ତାଙ୍କର ସେଠି ଦୁର୍ବଳ ହେଇଯାଇଛି ରାଜ୍ୟସଭା। କେବଳ ଆଗକୁ ବାହାରିକି ଲିକୁ ଖୁଣ୍ଟିଆ, ସୁଭାଶିଷ ଖୁଣ୍ଟିଆ କିଛି କହୁଛନ୍ତି, ନହେଲେ ଆଉ କେହି ଯେଉଁ ହାଇକମାଣ୍ଡଙ୍କ ପାଇଁ କେହି ବାହାରୁନାହାନ୍ତି। ୟାଙ୍କୁ କୁଆଡ଼େ, ମାନେ ଅତନୁ ବାବୁଙ୍କୁ କୁଆଡ଼େ ହାଇକମାଣ୍ଡ, ତାଙ୍କର କିଏ ହାଇକମାଣ୍ଡ ମୋତେ ପଚାରିଲେ ମୁଁ ମୋଟେ କହିବି ନାହିଁ, ତାଙ୍କ ହାଇକମାଣ୍ଡଙ୍କ ସହିତ ତାଙ୍କର ବହୁତ ଘନିଷ୍ଠ ସମ୍ପର୍କ ଅଛି। ସେଇ ହାଇକମାଣ୍ଡ କୁଆଡ଼େ ଅତନୁ ବାବୁଙ୍କୁ ଦେଇଛନ୍ତି ପ୍ରତିଶ୍ରୁତି ଯେ ଆମେ ତମକୁ ପଠେଇବୁ ରାଜ୍ୟସଭା। ଠିକ୍ ଅଛି, ତାଙ୍କର ଯାହା ଚାହିଁବେ ତାକୁ ପଠେଇବେ। କିନ୍ତୁ ଆଶାୟୀ ବି ତ ବହୁତ ଅଛନ୍ତି। ଆମ ପାଖରେ ଯେଉଁ ଖବର, କୌଣସି ପୁରୁଖା ନେତାଙ୍କୁ ଆଉ ଚାନ୍ସ ଦିଆଯିବ ନାହିଁ, ତାଙ୍କ ଯୁଗ ଶେଷ, ତାଙ୍କ ଯୁଗ ଆଉ ନାହିଁ। କାହାର ବୟସ ହେଇଗଲାଣି, କେବଳ ସଭାପତି ଭାବେ ନବୀନ ବାବୁଙ୍କର ଯେତେ ବୟସ ହଉ ସେ ରହିବେ, ଛାଡ଼ିବେନି ଜାଗା, ମୁଁ ଚୌକି ଛାଡ଼ିବି ନାହିଁ। କିନ୍ତୁ ଅନ୍ୟ କାହାକୁ, ଅନ୍ୟ କୌଣସି ପୁରୁଖା ନେତାଙ୍କୁ, ଯେଉଁମାନେ ସମର୍ପିତ ହେଇକରି ଏତେ ବର୍ଷ କାଳ ବିଜୁ ଜନତା ଦଳ ପାଇଁ କାମ କରିଛନ୍ତି, ତାଙ୍କ ଭିତରୁ କାହାରିକୁ ହାଇକମାଣ୍ଡ ରାଜ୍ୟସଭା ପଠେଇବେ ନାହିଁ। ମନେ ରଖିଥାନ୍ତୁ, ଲେଖିକି ରଖନ୍ତୁ। ଆଉ ଯେଉଁମାନେ ଟିକେ ଟିକେ ଅଛନ୍ତି, ଯେଉଁମାନେ ଟିକେ ତତ୍ପର ଅଛନ୍ତି, ସେମାନେ ମଧ୍ୟ ଅତନୁଙ୍କ ଲବି ଆଗରେ ବଳି ପଡ଼ିବାକୁ ଯାଉଛନ୍ତି।
ଏ ପ୍ରକାର ଚର୍ଚ୍ଚା ତାଙ୍କରି ଦଳ ଭିତରେ ମୋତେ ଦୁଇ ତିନି ଜଣ କହିଛନ୍ତି। ସିଓର ଅତନୁ ବାବୁ, ତାଙ୍କୁ ଅଲରେଡ଼ି କୁହାଯାଇ ସାରିଛି। 6 ମାସ ଆଉ ଅଛି, ଏବେଠୁ ପ୍ରସ୍ତୁତି ଚାଲିବ। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ ହେଉଛି ଯେ ବଳକା ଭୋଟ କ'ଣ କରିବ ବିଜୁ ଜନତା ଦଳ? ବଳକା ଭୋଟ କ'ଣ କରିବ? ମାନେ ତା ପାଖରେ ଯେଉଁ କଂଗ୍ରେସ କାହାକୁ ସମର୍ଥନ କରିବ ନା ନାହିଁ, ନା ଅନ୍ୟ କେହି ସ୍ୱାଧୀନ ପ୍ରାର୍ଥୀ ଆବିର୍ଭାବ ହେଇପାରିବେ ବା ହେବେ, ଏ ପ୍ରକାର ସମ୍ଭାବନା ଅଛି କି ନାହିଁ, ଆପଣ ଥରେ ଭାବନ୍ତୁ। କିନ୍ତୁ ଅନେକ ଟିକଟ ଆଶାୟୀ ବିଜୁ ଜନତା ଦଳର ଯେ ନିରାଶ ହେବେ, ସେଥିରେ ଯୁବନେତା ବି କିଛି ଅଛନ୍ତି, ତଥାକଥିତ ଯୁବନେତାମାନେ ବି ଅଛନ୍ତି, ଯେଉଁମାନେ ଏବେ ହାରିଛନ୍ତି। ସେମାନେ ଭାବୁଛନ୍ତି ତାଙ୍କୁ ଗୋଟିଏ ଥଇଥାନର ସୁଯୋଗ ମିଳିବ, ସେମାନେ ରାଜ୍ୟସଭାକୁ ଯିବେ। ଏ ପ୍ରକାର ଯେଉଁ ଆଶା ବାନ୍ଧିକି ବସିଛନ୍ତି, ମୋତେ ଲାଗୁଛି ଇଏ ସମସ୍ତେ ନିରାଶ ହେବେ। ଏବଂ ଯେଉଁ କଥାଟି ଚାଲିଛି, ହୁଏତ ଅତନୁ ରାଜ୍ୟସଭା ପାଇଁ ବଛା ଯାଇପାରନ୍ତି ହାଇକମାଣ୍ଡଙ୍କ ପ୍ରତିଶ୍ରୁତି ଅନୁଯାୟୀ। ମୁଁ ତ ଏହା ଭାବୁଛି, ବିଶ୍ୱାସ କରୁଛି ଯେଉଁମାନେ ମୋତେ ଏକଥା କହୁଛନ୍ତି। ଏବେ ଆପଣମାନେ କ'ଣ କହୁଛନ୍ତି?